ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଉଚ୍ଛେଦ ହେବ ଅସ୍ତରଙ୍ଗ ବଜାର ଜବରଦଖଲ। ଅସ୍ତରଙ୍ଗ ନିମାପଡ଼ା ପର୍ଯ୍ୟନ୍ତ 42 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ନେଇ ଅସ୍ତରଙ୍ଗ ବଜାର ଉଚ୍ଛେଦ ହେବ ବୋଲି ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ ପ୍ରକାଶ କରିଛନ୍ତି। ଶ୍ରୀମତୀ ନାୟକ କହିଛନ୍ତି ଯେ ପୂର୍ତ୍ତ ବିଭାଗର ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ବର୍ତ୍ତମାନ ଚାଲି ରହିଛି। ଅସ୍ତରଙ୍ଗ ବଜାରରେ ବହୁ ବ୍ୟବସାୟୀ ରାସ୍ତା ଉପରେ ପସରା ମେଲାଇ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା କି ରାସ୍ତା ସଂକୀର୍ଣ୍ଣ ହେବା ସହିତ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଅସ୍ତରଙ୍ଗର ପ୍ରାଥମିକ ବିଦ୍ୟାଳୟଠାରୁ ଉକୁଜେଇ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ମାପଚୁପ ହେବାର ପ୍ରସ୍ତାବ ରହିଛି। ଏନେଇ ଶନିବାର ଏକ ଡାକବାଜି ଯନ୍ତ୍ର ଦ୍ୱାରା ବ୍ୟବସାୟୀ ଓ ଜବରଦଖଲକାରୀଙ୍କୁ ଅବଗତ କରାଇ ଦିଆଯାଇଛି। ସୋମବାର ବଜାର ଜମି ଚିହ୍ନଟ କରାଯିବ। ଏହାପରେ ସରକାରୀ ଜମି ଜବରଦଖଲ କରିଥିବା ବ୍ୟବସାୟୀ ଓ ଉଠା ଦୋକାନୀମାନଙ୍କୁ 3 ଦିନ ମଧ୍ୟରେ ଜାଗା ଖାଲି କରିବାକୁ କୁହାଯିବ। ଯଦି କୌଣସି ବ୍ୟବସାୟୀ ଅଥବା ଜବରଦଖଲକାରୀ ଖାଲି ନ କରନ୍ତି, ତେବେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଓ ପୁଲିସ ସହାୟତାରେ ଉଚ୍ଛେଦ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। Bureau report, Utkal media.